କିଏ ହେବ ବାଲେଶ୍ୱର ଲୋକସଭା ପ୍ରାର୍ଥୀ, ଏହାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ସମ୍ଭାବ୍ୟ ତାଲିକାରେ ଦଳର ଚାରି ବରିଷ୍ଠ ନେତାଙ୍କ ନାଁ ସାମ୍ନାକୁ ଆସୁଛି। ରବୀନ୍ଦ୍ର ଜେନାକୁ ପୁଣି ଟିକେଟ୍ ଦେବ କି ବିଜେଡି, ଏ କଥା ମଧ୍ୟ ଚର୍ଚ୍ଚା ପରିସରକୁ ଆସୁଛି। ଚର୍ଚ୍ଚାରେ ଆଗରେ ରହିଛନ୍ତି ବରିଷ୍ଠ ନେତା ସନ୍ତୋଷ ଖଟୁଆ, ଗିରୀଶ ଚନ୍ଦ୍ର ଦାସ ଏବଂ ସୁକାନ୍ତ ନାୟକଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ବାଲେଶ୍ୱରରୁ ସର୍‌ପ୍ରାଇଜ୍ ଦେବେ କି ନବୀନ ପଟ୍ଟନାୟକ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ 20 ଲୋକସଭା ପାଇଁ ବିଜେଡି ଟିକେଟ୍ ଦେଇସାରିଛି ପ୍ରାର୍ଥୀଙ୍କୁ, ସେତେବେଳେ ବାଲେଶ୍ୱରରେ କାହାକୁ ପ୍ରାର୍ଥୀ କରିବ ବିଜେଡି, ତାକୁ ନେଇ ଚର୍ଚ୍ଚା ଆସିଛି। କାହିଁକିନା 2019ରେ ଯେତେବେଳେ ରବୀନ୍ଦ୍ର ଜେନା ଥିଲେ ଏବଂ ରବୀନ୍ଦ୍ର ଜେନା ବର୍ତ୍ତମାନ ଖୋର୍ଦ୍ଧାର ଜିଲ୍ଲା ପର୍ଯ୍ୟବେକ୍ଷକ ରହିଛନ୍ତି, ବିଜେଡିର ଜିଲ୍ଲା ପର୍ଯ୍ୟବେକ୍ଷକ ରହିଛନ୍ତି, ତାଙ୍କୁ ଦଳ ଭରସା କରିବ କି ନା ସେଠାରୁ ନୂଆ ପ୍ରାର୍ଥୀଙ୍କୁ ଦଳ ସାମ୍ନାକୁ ଆଣିବ? କଥା କୁହାଯାଉଛି ଯେ ନୀଳଗିରିର ବିଧାୟକ ଯେ ସୁକାନ୍ତ ନାୟକ କିଛି ଦିନ ପୂର୍ବରୁ ବିଜେପି ଛାଡ଼ି ବିଜେଡିରେ ମିଶିଛନ୍ତି, ସେ ବର୍ତ୍ତମାନ ବାଲେଶ୍ୱର ଲୋକସଭା ଟିକେଟ୍ ପାଇବେ କି? ଏବଂ ଆଉ ଗୋଟିଏ ଯଦି କଥା କହିବା, ତେବେ ସନ୍ତୋଷ ଖଟୁଆ ଯିଏ ରହିଛନ୍ତି ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି, ଗିରୀଶ ଚନ୍ଦ୍ର ଦାସ ଯିଏ ରହିଛନ୍ତି ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି, ସୁକାନ୍ତ ନାୟକଙ୍କ ନାଁ ବି ଚର୍ଚ୍ଚାକୁ ଆସୁଛି। କିନ୍ତୁ ୟାରି ଭିତରେ ଗୋଟେ ସମୀକରଣ ହେଉଛି, ଯେତେବେଳେ 20 ଲୋକସଭା କ୍ୟାଣ୍ଡିଡେଟ୍ ଅର୍ଥାତ୍ ପ୍ରାର୍ଥୀଙ୍କ ଭିତରୁ 6 ଜଣଙ୍କୁ ମହିଳା ରହିଛନ୍ତି, ତେବେ 7 ଜଣଙ୍କୁ ଦେଲେ 33% ହେବ ମହିଳା ସଂରକ୍ଷଣ ଯେଉଁଟା ବିଜେଡ଼ିର ରହିଛି ଲୋକସଭା କ୍ଷେତ୍ରରେ, ସେଠି ବାଲେଶ୍ୱରରୁ କୌଣସି ମହିଳାଙ୍କୁ ଟିକେଟ୍ ମିଳିପାରେ କି? କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ନାଁ ସାମ୍ନା ଚର୍ଚ୍ଚାକୁ ଆସୁଛି ଯେ ରବୀନ୍ଦ୍ର ଜେନାଙ୍କୁ ଦଳ ପୁଣି ଟିକେଟ୍ ଦେଇପାରେ କି, ଗିରୀଶ ଚନ୍ଦ୍ର ଦାସ ରହିଛନ୍ତି, ସୁକାନ୍ତ ନାୟକ ରହିଛନ୍ତି, ସନ୍ତୋଷ ଖଟୁଆ ରହିଛନ୍ତି। ଏବଂ ଆଉ ଗୋଟିଏ ଚର୍ଚ୍ଚା ପରିସରକୁ ଆସୁଛି ଯେ କଂଗ୍ରେସର ଗତଥର ଯିଏ ନବଜ୍ୟୋତି ପଟ୍ଟନାୟକ ରହିଥିଲେ ବିଜେପିର କଂଗ୍ରେସର ଲୋକସଭା ପ୍ରାର୍ଥୀ, ସେ ବର୍ତ୍ତମାନ ସମୟରେ କଂଗ୍ରେସ ଛାଡ଼ିବେ ବୋଲି କଥା ଉଠୁଛି ଏବଂ ବିଜେଡ଼ିରେ ଯୋଗଦାନ କରିପାରନ୍ତି ବୋଲି ଗୋଟେ ସାମାନ୍ୟ ଚର୍ଚ୍ଚା ହେଉଛି। ଯଦି ନବଜ୍ୟୋତି ପଟ୍ଟନାୟକ ବିଜେଡ଼ିରେ ମିଶୁଛନ୍ତି, ତେବେ ନବଜ୍ୟୋତି ପଟ୍ଟନାୟକ ବିଜେଡି ଲୋକସଭା ବାଲେଶ୍ୱରରୁ ପାଇବେ କି? ଅର୍ଥାତ୍ ନବଜ୍ୟୋତି ପଟ୍ଟନାୟକ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଦଳ ଛାଡ଼ି ନାହାନ୍ତି, କିନ୍ତୁ ଚର୍ଚ୍ଚା ହେଉଛି ଯେ ନବଜ୍ୟୋତି ପଟ୍ଟନାୟକ ବର୍ତ୍ତମାନ ସମୟରେ କଂଗ୍ରେସ ଛାଡ଼ିବେ, ଅର୍ଥାତ୍ ସେ ବିଜେଡ଼ିରେ ଯୋଗଦାନ କରିବେ। ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନାହିଁ। ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି ବାଲେଶ୍ୱର ଲୋକସଭା ବିଜେଡ଼ିରୁ କିଏ ସମ୍ଭାବ୍ୟ ପ୍ରାର୍ଥୀ ରହିଛନ୍ତି, ରବୀନ୍ଦ୍ର ଜେନା, ଗିରୀଶ ଚନ୍ଦ୍ର ଦାସ, ସନ୍ତୋଷ ଖଟୁଆ, ସୁକାନ୍ତ ନାୟକ। ଆପଣଙ୍କୁ କହି ରଖୁଛୁ, ରବୀନ୍ଦ୍ର ଜେନା ବର୍ତ୍ତମାନ ଆମର ଖୋର୍ଦ୍ଧା ଜିଲ୍ଲା ପର୍ଯ୍ୟବେକ୍ଷକ ରହିଛନ୍ତି ଏବଂ ପୂର୍ବରୁ ସେ ଜିଲ୍ଲା ସଭାପତି ଥିଲେ, ଯଦିଓ ଜିଲ୍ଲା ସଭାପତି ବର୍ତ୍ତମାନ ଅଶ୍ୱିନୀ ପାତ୍ର ରହିଛନ୍ତି, ଜଳେଶ୍ୱରରୁ ତାଙ୍କୁ ଟିକେଟ୍ ମିଳିଛି। ଗିରୀଶ ଚନ୍ଦ୍ର ଦାସଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଗିରୀଶ ଚନ୍ଦ୍ର ଦାସଙ୍କୁ ଦଳ ଟିକେଟ୍ ଦେଇପାରେ। ସନ୍ତୋଷ ଖଟୁଆଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି ଏବଂ ସୁକାନ୍ତ ନାୟକ ଯେ ବିଜେପିରେ ଥିଲେ, ବର୍ତ୍ତମାନ ସମୟରେ ସେ ବିଜେପି ଛାଡ଼ି ବିଜେଡ଼ିରେ ସାମିଲ ହୋଇଛନ୍ତି, ନୀଳଗିରିର ବିଧାୟକ। ଏ ଚାରିଜଣଙ୍କ ଭିତରୁ କାହାକୁ ଦଳ ଭରସା କରୁଛି ଏବଂ ଲୋକସଭା ପାଇଁ ପ୍ରାର୍ଥୀ କରୁଛି? ଯଦି ଆଉ କିଛି ପର୍ଯ୍ୟାୟକୁ ଦେଖିବା, ତେବେ ତାହେଲେ ମହିଳାଙ୍କୁ ଦଳ ଟିକେଟ୍ ଦେଇପାରେ, ଅର୍ଥାତ୍ ମହିଳାଙ୍କ କଥା କହିବାକୁ ଗଲେ ଆଉ କିଏ ମହିଳା ପ୍ରାର୍ଥୀ ରହୁଛନ୍ତି ତାଙ୍କୁ ଦଳ ଭରସା କରିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବାଲେଶ୍ୱରରୁ ପ୍ରସଞ୍ଜିତ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ବାଲେଶ୍ୱର ଅଙ୍କ ବର୍ତ୍ତମାନ ସୁଦ୍ଧା ଛିଡ଼ି ପାରୁନାହିଁ, ଅର୍ଥାତ୍ କହିବାକୁ ଗଲେ ଯେତେବେଳେ 20 ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା ସରିଯାଇଛି, ତାହାରି ଭିତରେ ବାଲେଶ୍ୱର ଲୋକସଭା ପ୍ରାର୍ଥୀଙ୍କ ନାଁ ବର୍ତ୍ତମାନ ସୁଦ୍ଧା ଘୋଷଣା ହୋଇନାହିଁ। କିନ୍ତୁ ବାଲେଶ୍ୱରକୁ ନେଇକି ଅନେକ କଳ୍ପନା ଜଳ୍ପନା ହେଉଛନ୍ତି ଯେ ରବୀନ୍ଦ୍ର ଜେନା ହେବେ ନା ଗିରୀଶ ଚନ୍ଦ୍ର ଦାସ ହେବେ ନା ସୁକାନ୍ତ ନାୟକ ହେବେ ନା ସନ୍ତୋଷ ଖଟୁଆ ହେବେ ନା ମହିଳା କ୍ୟାଣ୍ଡିଡେଟ୍କୁ, ମହିଳା ପ୍ରାର୍ଥୀଙ୍କୁ ଦଳ ଟିକେଟ୍ ଦେଇପାରେ, ଏବଂ ମହିଳା ପ୍ରାର୍ଥୀ ଯଦି ଅଛନ୍ତି ତାହେଲେ ମହିଳା ପ୍ରାର୍ଥୀ କିଏ, ଦଳ ଗୋଟିଏ ସର୍‌ପ୍ରାଇଜ୍ କ୍ୟାଣ୍ଡିଡେଟ୍ ଦେଇପାରେ। କେମିତି ଦେଖୁଛନ୍ତି ରଣନୀତି?
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଥିଲେ, ରାଜ୍ୟରେ ବିଜୁ ଜନତା ଦଳ ପକ୍ଷରୁ 21ଟି ଲୋକସଭା ଆସନ ମଧ୍ୟରୁ 20ଟିରେ ଲୋକସଭା ଆସନର ପ୍ରାର୍ଥୀ ଘୋଷଣା କରିଛି ବିଜୁ ଜନତା ଦଳ। କେବଳ ଗୋଟିଏ ବାକି ଅଛି, ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ। ତ ଆକୁ ନେଇକି ଆପଣ ଯଦି ଦେଖିବେ, ଗତକାଲିଠାରୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ କିଏ ସାଂସଦ ପ୍ରାର୍ଥୀ ହେବେ ବିଜୁ ଜନତା ଦଳର, ତାକୁ ନେଇକି ବର୍ତ୍ତମାନ ଲୋକଙ୍କ ମଧ୍ୟରେ, ଦଳର କର୍ମୀ ନେତାମାନଙ୍କ ମଧ୍ୟରେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ବିଶେଷ କରିକି ଯଦି ଦେଖିବେ ଆପଣ, 2019 ସମୟରେ ଯିଏ ଥିଲେ ଲୋକସଭାର ସାଂସଦ ପ୍ରାର୍ଥୀ ବିଜୁ ଜନତା ଦଳର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ତାଙ୍କୁ ନେଇକି ବିଶେଷ କରିକି ବେଶୀ ଆଲୋଚନା କରାଯାଉଛି। କାରଣ ଦଳର ଯେଉଁ ନେତା ଏବଂ ବରିଷ୍ଠ ମାନେ ରହିଛନ୍ତି, ତାଙ୍କୁ ପ୍ରାର୍ଥୀ କରାଯାଉ ବୋଲି ସେମାନେ ଦଳର ସୁପ୍ରିମୋଙ୍କ ନିକଟରେ ବିଶେଷ ଭାବେ ଆଲୋଚନା କରାଯାଇଛି। ଅନ୍ୟପଟେ ଆପଣ ଯଦି ଦେଖିବେ, ନୀଳଗିରିର ଯିଏ ବିଜେପି ବିଧାୟକ ଥିଲେ ସୁକାନ୍ତ ନାୟକ, ସିଏ ବର୍ତ୍ତମାନ ବିଜେପି ଛାଡ଼ି ବର୍ତ୍ତମାନ ବିଜେଡ଼ିରେ ମିଶ୍ରଣ କରିଛନ୍ତି। ତାଙ୍କ ନାଁକୁ ମଧ୍ୟ ଚର୍ଚ୍ଚା ରହୁଛି। ବିଶେଷ କରିକି ସିଏ ଯେହେତୁ ବିଧାୟକ ରହିସାରିଛନ୍ତି ଦୁଇ ଦୁଇ ଥର, ତାଙ୍କର ମଧ୍ୟ ଅନେକ ଏକ୍ସପିରିଏନ୍ସ ରହିଛି। ଜିଲ୍ଲା ରାଜନୀତି କଥା କୁହନ୍ତୁ, ନୀଳଗିରି ବିଧାନସଭା ରାଜନୀତି କୁହନ୍ତୁ, ତାଙ୍କର ମଧ୍ୟ ଅନେକ ଏକ୍ସପିରିଏନ୍ସ ରହିଛି। ଅନ୍ୟପଟେ ଆପଣ ଯଦି ଦେଖିବେ, ବରିଷ୍ଠ ବିଜେଡି ନେତା ସନ୍ତୋଷ ଖଟୁଆ, ଯିଏ ଜଣେ ନୀଳଗିରିର ଆଗଧାଡ଼ିର ନେତା, ସିଏ ମଧ୍ୟ ଆଶାୟୀ ରହିଛନ୍ତି ଏବଂ ତାଙ୍କୁ ମଧ୍ୟ ଦଳ ପ୍ରାର୍ଥୀ କରିପାରେ ବୋଲି ଆଲୋଚନା ହେଉଛି। ଅନ୍ୟପଟେ ଆପଣ ଯଦି ଦେଖିବେ, ଯିଏ ଭେଟରାନ ଲିଡର ରହିଛନ୍ତି ବାଲେଶ୍ୱର ଜିଲ୍ଲାର ଗିରୀଶ ଚନ୍ଦ୍ର ଦାସ, ତାଙ୍କ କଥାକୁ ଯଦି ଆମେ ଦେଖିବା, ତାଙ୍କ ନାଁ ମଧ୍ୟ ଦଳରେ ଆଲୋଚନା ହେଉଛି। କିନ୍ତୁ ବଡ଼ କଥା ହେଉଛି, ଆପଣ ଯଦି ଦେଖିବେ, ଦଳର ସୁପ୍ରିମୋ ଯିଏ ରହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କାହାକୁ ସିଲେକ୍ସନ୍ କରୁଛନ୍ତି। ଅର୍ଥାତ୍ ଯିଏ ନିଶ୍ଚିତ ଭାବରେ ଭଲ ଦଳ ପାଇଁ କରିବ, ବିଜୟ ଆଶଙ୍କା ଯାହାର ବିଶେଷ କରିକି ଭଲ ରହୁଥିବ, ଯାହାକୁ ଲୋକମାନେ ଗ୍ରହଣ କରିବେ, ତାକୁ ହିଁ ସୁପ୍ରିମୋ ତାଙ୍କ ନାଁକୁ ହିଁ ଘୋଷଣା କରିପାରନ୍ତି। ବିଶେଷ କରିକି ଆପଣ ଯଦି ଦେଖିବେ, ଗତ 2019 ସାଧାରଣ ନିର୍ବାଚନରେ ରବୀନ୍ଦ୍ର ଜେନା ବେଶ ପ୍ରତାପ ଷଡ଼ଙ୍ଗୀକୁ, ଯିଏ ବିଜେପିର ପ୍ରାର୍ଥୀ ଥିଲେ, ଯିଏ ବର୍ତ୍ତମାନ ସାଂସଦ, ତାଙ୍କୁ ଭଲ ଭାବରେ କଣ୍ଟେଷ୍ଟ କରିଥିଲେ। ପାଖାପାଖି 12,956 ଭୋଟରେ ସେତେବେଳେ ରବୀନ୍ଦ୍ର ହାରି ଯାଇଥିଲେ। କିନ୍ତୁ ସିଏ ଜିଲ୍ଲାରେ ବେଶ ଦବଦବା ରହିଛି ତାଙ୍କର ସଂଗଠନ ମଧ୍ୟ ରହିଛି। ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମୟରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ସିଏ ଯୋଗଦାନ ଦେଇଥାନ୍ତି। ଯେଉଁ କଥା ଆପଣ କହୁଥିଲେ, ସେ ଖଦିଆରେ ବିଜୁ ଜନତା ଦଳ ପର୍ଯ୍ୟବେକ୍ଷକ ରହିଛନ୍ତି, କିନ୍ତୁ ଯେତେବେଳେ ବାଲେଶ୍ୱର ଜିଲ୍ଲାର ଲୋକସଭା କଥା କୁହନ୍ତୁ, ବିଭିନ୍ନ କାର୍ଯ୍ୟକ୍ରମ କଥା କୁହନ୍ତୁ, ବିଭିନ୍ନ ସମୟରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥାନ୍ତି, ଲୋକଙ୍କ ନିକଟକୁ ଯାଇଥାନ୍ତି, ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇଥାନ୍ତି ଏବଂ ଦଳ ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ କରିଥାଏ ବାଲେଶ୍ୱର ଜିଲ୍ଲାରେ, ସେ ସମସ୍ତ କାର୍ଯ୍ୟକ୍ରମକୁ କିଭଳି ଭାବେ ସୁରୁଖୁରୁରେ କରାଯିବ ଏବଂ ବରିଷ୍ଠ ନେତାକୁ ମଧ୍ୟ ସେ ଗୁରୁତ୍ୱ ଦେଇଥାନ୍ତି। ତ ତାକୁ ନେଇକି ପ୍ରଥମେ ଆମେ କହିପାରିବା ତାଙ୍କ ନାଁକୁ ବିଶେଷ ଗୁରୁତ୍ୱ ଦିଆଯାଉଛି।
କିନ୍ତୁ ପ୍ରସଞ୍ଜିତ, ବର୍ତ୍ତମାନ ଚିତ୍ର ହେଉଛି ରବୀନ୍ଦ୍ର ଜେନା, ଗିରିଶ ଚନ୍ଦ୍ର ଦାସ ଏବଂ ସନ୍ତୋଷ ଖଟୁଆ ଯିଏ ରହିଛନ୍ତି ଏବଂ ନୀଳଗିରି ବିଧାୟକ ଯିଏ ସୁକାନ୍ତ ନାୟକ ରହିଛନ୍ତି, କିନ୍ତୁ ଚିତ୍ର କହୁଛି ଯେ ଏମାନଙ୍କ ଭିତରୁ ଦଳ କାହାକୁ ଭରସା କରି ଟିକେଟ୍ ଦେବ ବାଲେଶ୍ୱର ଲୋକସଭା ପାଇଁ।
କିନ୍ତୁ ବଡ଼ କଥା ହେଉଛି ଯେହେତୁ ବସ୍ତାରୁ ତାଙ୍କର
ଏବଂ ଗୋଟିଏ ଚର୍ଚ୍ଚା ମଧ୍ୟ ପରିସରକୁ ଆସୁଛି, ଯେତେବେଳେ କଂଗ୍ରେସର ନବଜ୍ୟୋତି ପଟ୍ଟନାୟକ ଯିଏ ରହିଛନ୍ତି, ସେ କୁହାଯାଉଛି କି ସେ କଂଗ୍ରେସ ଛାଡ଼ିବେ ଏବଂ ବିଜେଡ଼ିରେ ମିଶିବେ ଏବଂ ବିଜେଡ଼ି ଲୋକସଭା ପ୍ରାର୍ଥୀ ପାଇଁ ତାଙ୍କୁ ଦଳ ଟିକେଟ୍ ଦେଇପାରେ। ଏ ଚର୍ଚ୍ଚା କେମିତି ବାଲେଶ୍ୱର ଲୋକସଭା କ୍ଷେତ୍ରରେ ହେଉଛି?
ନିଶ୍ଚିତ ଭାବରେ ଆପଣ ଗୋଟେ ବଡ଼ ପଏଣ୍ଟ କଥା କହିଲେ, ଯେହେତୁ ବର୍ତ୍ତମାନ ସମୟରେ ଶ୍ରୀକାନ୍ତ ଜେନା ବାଲେଶ୍ୱର କଂଗ୍ରେସ ପାଇଁ ଆଶାୟୀ ରହିଛନ୍ତି। ସିଏ ମଧ୍ୟ ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ଦିଲ୍ଲୀରେ ପୁଣି ଦଳକୁ ଫେରିଛନ୍ତି, କଂଗ୍ରେସ ଦଳକୁ ଫେରିଛନ୍ତି। ଯେହେତୁ ଶ୍ରୀକାନ୍ତ ଜେନା ବାଲେଶ୍ୱର କଂଗ୍ରେସ ଲୋକସଭା ଆଶାୟୀ ରହିଛନ୍ତି, ଯେହେତୁ ଚର୍ଚ୍ଚା ହେଉଛି ଶ୍ରୀକାନ୍ତ ଜେନା ବାଲେଶ୍ୱରରୁ ଟିକେଟ ପାଇକି ଲଢ଼ିବେ, ତ ଆମେ ଦେଖିବା ଯଦି ନବଜ୍ୟୋତି ପଟ୍ଟନାୟକ ଯିଏ 2019ରେ ବାଲେଶ୍ୱର କଂଗ୍ରେସର ଲୋକସଭା ପ୍ରାର୍ଥୀ ହୋଇଥିଲେ, ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, କୁହାଯାଉଛି ବା ଆଲୋଚନା ହେଉଛି ବୋଲି ଆମେ କହିପାରିବା ଯେ ନବଜ୍ୟୋତି କଂଗ୍ରେସ ଛାଡ଼ି ବିଜେଡି ମହଲରେ ଏନେଇକି ଆଲୋଚନା କରୁଛନ୍ତି, କିନ୍ତୁ ଏନେଇକି ସ୍ପଷ୍ଟ କୌଣସି ଚିତ୍ର ଆସିନାହିଁ ବା ସେ ଦଳ କଂଗ୍ରେସ ଛାଡ଼ି ନାହାନ୍ତି ବର୍ତ୍ତମାନ। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ନବଜ୍ୟୋତି ପଟ୍ଟନାୟକକୁ ନେଇକି ମଧ୍ୟ ବାଲେଶ୍ୱର ଲୋକସଭା ଆସନରେ ଲଢ଼ି ପାରନ୍ତି ବା ବିଜୁ ଜନତା ଦଳରେ ମିଶିବା ପରେ ତାଙ୍କୁ ଦଳ ଟିକେଟ୍ ଦେଇପାରେ ବୋଲି ଆଲୋଚନା ହେଉଛି। କିନ୍ତୁ ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ମାନ୍ୟବର ସୁପ୍ରିମୋ ଯିଏ ରହିଛନ୍ତି ବିଜୁ ଜନତା ଦଳର ନବୀନ ପଟ୍ଟନାୟକ, ସେ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ କ'ଣ ଅଙ୍କ ଛିଡ଼ୁଛି। ବିଭିନ୍ନ ସମୟରେ ଆପଣ ଯଦି ଦେଖିବେ ବର୍ତ୍ତମାନ ଭୁବନେଶ୍ୱରରେ ବାଲେଶ୍ୱର ଜିଲ୍ଲାର ବରିଷ୍ଠ ନେତାମାନେ ହୁଅନ୍ତୁ, ବିଧାୟକମାନେ ହୁଅନ୍ତୁ, ଏନେଇକି ଘନ ଘନ ବୈଠକ କରୁଛନ୍ତି, ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଙ୍କ ଛିଡ଼ି ପାରୁନାହିଁ। ତ ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ପାଖାପାଖି ଯାହା ଜଣାପଡ଼ୁଛୁ ଦିନେରୁ 2 ଦିନ ଭିତରେ।
ପ୍ରସଞ୍ଜିତ, ଯଦି ଆଉ ଦେଖିବା ଆମେ, ତେବେ ଯେଉଁ କଥା ସାମ୍ନାକୁ ଆସୁଛି ଯେ ଲୋକସଭା କ୍ଷେତ୍ରରେ 33% ସଂରକ୍ଷଣ ଲୋକସଭା କ୍ଷେତ୍ରରେ ଦେବା ପାଇଁ ଯେଉଁ ବିଜେଡ଼ି କହିଛି, ସେଇ ପରିପ୍ରେକ୍ଷୀରେ ଦେଖିଲେ 6ଟି ଲୋକସଭା ଆସନ ଯେଉଁ ବର୍ତ୍ତମାନ ସମୟରେ ଦିଆଯାଇଛି, 6 ଜଣ ମହିଳାଙ୍କୁ ଦିଆଯାଇଛି, କିନ୍ତୁ 7 ଜଣ ହେଲେ 33% ସଂରକ୍ଷଣ ହେବ। ଅର୍ଥାତ୍ ବାଲେଶ୍ୱର ଲୋକସଭା କ୍ଷେତ୍ରରେ ସେମିତି କେହି ଅଛନ୍ତି କି, ମହିଳା ପ୍ରାର୍ଥୀ କେହି ଅଛନ୍ତି କି ନଜରକୁ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯେଉଁ କଥା କହୁଥିଲେ, ଯଦି ମହିଳା କାର୍ଡ ଖେଳେ ବିଜୁ ଜନତା ଦଳ, ଯେହେତୁ ସସ୍ପେନ୍ସରେ ରହିଛି ବର୍ତ୍ତମାନ ବାଲେଶ୍ୱର ଆସନଟି, ତ ପ୍ରାର୍ଥୀ କାହାକୁ କରାଯିବ? ମହିଳା ପ୍ରାର୍ଥୀ ନେଇକି ଅନେକ ଜଣ ଅଛନ୍ତି, ଅନେକ ଦଳ, ଅନେକ ନେତ୍ରୀ ଯଦି ଆପଣ ଦେଖିବେ, ମହିଳା ଯେଉଁମାନେ ରହିଛନ୍ତି ଦଳରେ, ସେମାନେ ବିଭିନ୍ନ ସମୟରେ ଦଳରେ ରହିକି କାର୍ଯ୍ୟ କରୁଛନ୍ତି, କିନ୍ତୁ ଦଳ କାହାକୁ ପ୍ରାର୍ଥୀ କରିବ ତାକୁ ନେଇକି ବର୍ତ୍ତମାନ ଦଳ ମଧ୍ୟରେ ହିଁ ଆଲୋଚନା ଜାରି ରହିଛି। ତାଙ୍କର ବରିଷ୍ଠ ନେତାମାନେ ବର୍ତ୍ତମାନ ଅଙ୍କ କଷୁଛନ୍ତି। ଯଦି ଦଳ ସର୍‌ପ୍ରାଇଜ୍ ଦିଏ, ନୂଆ ପ୍ରାର୍ଥୀକୁ ମହିଳା କାର୍ଡ ଖେଳେ, ତ ନିଶ୍ଚିତ ଭାବରେ ଏଟା ଗୋଟେ ବଡ଼ ଫ୍ୟାକ୍ଟ ହେବ ବୋଲି ଆମେ କହିପାରିବା। କାରଣ ଯେଉଁଭଳି ଭାବେ ବର୍ତ୍ତମାନ ନିର୍ବାଚନକୁ ଆପଣ ଯଦି ଦେଖିବେ, ହାତରେ ଆଉ ଅଳ୍ପ ଦିନ ରହିଛି, ତ ଆକୁ ନେଇକି ଦଳ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବାଲେଶ୍ୱର ଜିଲ୍ଲାରେ ପ୍ରସ୍ତୁତି ଜୋରସୋରରେ କରୁଛନ୍ତି, ବିଭିନ୍ନ ସମୟରେ କାର୍ଯ୍ୟ ମଧ୍ୟ ଜାରି ରହିଛି। ୟାରି ଭିତରେ ଯଦି ସସ୍ପେନ୍ସ ରହିଛି ବାଲେଶ୍ୱର ଲୋକସଭା ଆସନ, ଯେଉଁ କଥା ଆପଣ କହୁଥିଲେ, ଯଦି ଦଳ ମହିଳା କାର୍ଡ ଖେଳେ, ନିଶ୍ଚିତ ଭାବରେ ଜଣେ ଆଗଧାଡ଼ିର ମହିଳା ନେତ୍ରୀ ଯିଏ ବିଜୁ ଜନତା ଦଳରେ ରହିଛନ୍ତି ଏବଂ ଦୀର୍ଘ ଦିନ ଧରିକି ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି, ଲୋକମାନଙ୍କ ସୁଖ ଦୁଃଖରେ ଛିଡ଼ା ହେଇଛନ୍ତି, ତାକୁ ହିଁ ମଧ୍ୟ।
ପ୍ରସଞ୍ଜିତ, ଆପଣ ବାଲେଶ୍ୱରରେ ଅଛନ୍ତି ଏବଂ ବାଲେଶ୍ୱର ଲୋକସଭା କ୍ଷେତ୍ରକୁ ଆପଣ ଅଧିକ ଚିହ୍ନିଛନ୍ତି। ଆପଣ ଯେଉଁ 4 ଜଣଙ୍କ ନାଁ ରହିଛି, ଆପଣ ଗିରିଶ ଦାସଙ୍କ କଥା କୁହନ୍ତୁ କି ସନ୍ତୋଷ ଖଟୁଆ ଯିଏ ରହିଛନ୍ତି, ନୀଳଗିରିର ସୁକାନ୍ତ ନାୟକଙ୍କ କଥା କୁହନ୍ତୁ, ରବୀନ୍ଦ୍ର ଜେନାଙ୍କ କଥା କୁହନ୍ତୁ, ଇଏ 4 ଜଣଙ୍କ ଭିତରୁ ଯଦି ଦଳ କାହାକୁ ଜଣଙ୍କୁ ଟିକେଟ୍ ଦେଉଛି, ତେବେ କାହାର ସଂଗଠନ ଅଧିକ ମଜବୁତ ଅଛି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଆମେ ଯେଉଁ କଥା ଆଲୋଚନା କରୁଥିଲେ ବା ଆପଣ ଯେଉଁ କଥା କହୁଥିଲେ, ପ୍ରଥମ 1 ନମ୍ବରରେ ଯଦି ଆମେ ଦେଖିବା, ପ୍ରଥମେ ପ୍ରାୟୋରିଟି ଦଳ ଦେବ ରବୀନ୍ଦ୍ର ଜେନାକୁ, କାରଣ ସିଏ 2019 ନୁହେଁ, ତା ପୂର୍ବରୁ ମଧ୍ୟ ସାଂସଦ ରହିଯାଇଛନ୍ତି। 2014 ମସିହାରେ ସେ ନିଶ୍ଚିତ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ଟିକେଟ୍ ପାଇଥିଲେ ଏବଂ ବିଜୟ ଲାଭ କରିଥିଲେ। ତା ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, 2019 ମସିହାରେ ତାଙ୍କର ସିଧାସଳଖ ଟକ୍କର ହୋଇଥିଲା ଯିଏ ସାଂସଦ ରହିଛନ୍ତି, ବିଜୟ ଲାଭ କରିଥିଲେ ଯିଏ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ତାଙ୍କ ସହିତ ରବୀନ୍ଦ୍ର ଜେନାଙ୍କର ସାମ୍ନାସାମ୍ନି ଲଢ଼େଇ ହେଇଥିଲା। 12,956 ଖଣ୍ଡ ଭୋଟରେ ରବୀନ୍ଦ୍ର ଜେନା 2019 ମସିହାରେ ହାରି ଯାଇଥିଲେ। ତ ଆମେ କହିପାରିବା ନିଶ୍ଚିତ ଭାବରେ ସେ ହାରି ଯାଇଥିଲେ, କୋଉଠି ନା କୋଉଠି ସିଏ ପ୍ରତାପଙ୍କୁ ସିଧାସଳଖ ଟକ୍କର ଦେଇଥିଲେ ଏବଂ କମ୍ ମାର୍ଜିନରେ ସିଏ ହାରିଥିଲେ। ତ ଦଳ ନିଶ୍ଚିତ ଭାବରେ ପ୍ରଥମେ ତାଙ୍କୁ ପ୍ରାୟୋରିଟି ଦେବ, କାରଣ ତାଙ୍କର ବାଲେଶ୍ୱର ଜିଲ୍ଲାରେ ଭଲ ସଂଗଠନ ରହିଛି। ସେ ବିଭିନ୍ନ ସମୟରେ ଲୋକଙ୍କର ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ସେ ଯେଉଁ ସମୟରେ ସାଂସଦ ଥିଲେ, ଲୋକଙ୍କ ସହିତ ଥିଲେ। ଦଳର ବିଭିନ୍ନ ଲୋକାଭିମୁଖୀ ଯୋଜନା ହେଉ ବା ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ସେ ନେଇକି ଲୋକଙ୍କ ନିକଟତର ହୋଇଥିଲେ, ଲୋକଙ୍କ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେଉଥିଲେ। ତ ଦଳ ଯଦି ପ୍ରଥମେ ପ୍ରାୟୋରିଟି ଦେବ ତ ରବୀନ୍ଦ୍ର ଜେନାକୁ ଦେବ। ତା ପରବର୍ତ୍ତୀ ସମୟରେ ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ଯଦି ନୂଆ ମୁହଁ ଦିଏ, ତ ଏଇ ଯେଉଁ ତିନି ଜଣଙ୍କ ନାଁ ବିଶେଷ କରିକି ଆଲୋଚନା ହେଉଛି, ଆପଣ ଯଦି ଦେଖିବେ, ହୁଏତ ସୁକାନ୍ତ ନାୟକ ହୁଅନ୍ତୁ, ଅନ୍ୟପଟେ ଆପଣ ଯଦି କହୁଥିଲେ ଯେଉଁ କଥା ସନ୍ତୋଷ ଖଟୁଆ ହଉ, ଅନ୍ୟପଟେ ଯେଉଁ ବିଜେଡ଼ିର ବରିଷ୍ଠ ନେତା ରହିଛନ୍ତି ଗିରିଶ ଚନ୍ଦ୍ର ଦାସ, ତାଙ୍କୁ ହୁଏତ ପ୍ରାର୍ଥୀ କରିପାରେ। ଅନ୍ୟପଟେ ଯେଉଁ କଥା ଆପଣ କହୁଥିଲେ, ଯଦି ଦଳ ମହିଳା କାର୍ଡ ଖେଳେ, ତ ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲା ଲୋକସଭା ପାଇଁ ବିଜେଡ଼ିର ଗୋଟେ ସର୍‌ପ୍ରାଇଜ୍ ଭିଜିଟ୍ ହେବ ବୋଲି ଆମେ କହିପାରିବା, କାରଣ ଯେଉଁ ମହିଳାମାନେ ଆଗଧାଡ଼ିରେ ରହିକି।
ମୋଟାମୋଟି ଭାବରେ ସନ୍ତୋଷ ଖଟୁଆ ଏବଂ ଯେଉଁ ରହିଛନ୍ତି ଗିରିଶ ଚନ୍ଦ୍ର ଦାସ, ସୁକାନ୍ତ ନାୟକ, ଅନ୍ୟପଟେ ଯେ ରହିଛନ୍ତି ରବୀନ୍ଦ୍ର ଜେନା, ତାଙ୍କ ଭିତରୁ ଦଳ କାହାକୁ ବି ଟିକେଟ୍ ଦେଇପାରେ। ଏ ସମୀକରଣ ଏବଂ ବାଲେଶ୍ୱର ନିର୍ବାଚନ, ବାଲେଶ୍ୱର ଲୋକସଭା କ୍ଷେତ୍ରରେ ଏ ମଧ୍ୟ ଚର୍ଚ୍ଚା ହେଉଛି। ଅଧିକ ଆଲୋଚନା କରୁଥିଲେ ପ୍ରସଞ୍ଜିତ, ଅଧିକ ଆଲୋଚନା କରୁଥିଲେ ପ୍ରସଞ୍ଜିତ, ଆପଣଙ୍କୁ ଧନ୍ୟବାଦ।